ନୂଆପଡ଼ା ଜିଲ୍ଲା ଖଡିଆଳ ଏନଏସି ସ୍ଥିତନିଲଜି ବନ୍ଦ ପୋଖରୀର ପଙ୍କ ଉଦ୍ଧାର, ତାର ପୂର୍ବ ଗୌରବ ଫେରି ପାଇବା ନେଇ ପରିଷଦ ନିଜସ୍ୱ ପାଣ୍ଠିରୁ କାର୍ଯ୍ୟ ଆରମ୍ଭ ପାଇଁ ପୂଜା ଅର୍ଚ୍ଚନା କରିଛନ୍ତି। ଆଜି ନିଲଜି ପୋଖରୀଠାରେ ଖଡିଆଳ ଏନଏସି ଅଧ୍ୟକ୍ଷ ଉଜ୍ଜଳ ଗୁପ୍ତା ମୁଖ୍ୟ ଅତିଥି ଭାବରେ ଯୋଗଦେଇ ପାରମ୍ପରିକ ପୂଜା ଅର୍ଚ୍ଚନା କରିଥିଲେ। ରାଜପୁରୋହିତ ପ୍ରଫୁଲ୍ଲ ରଥ ଯୋଗଦେଇ ପୋଖରୀକୁ ପୂଜାର୍ଚ୍ଚନା କରିବା ସହିତ ପ୍ରତିଷ୍ଠା ପୂଜା ଖୁବ୍ ଶୀଘ୍ର ହେବ ବୋଲି କହିଥିଲେ। ଆଜି ପଙ୍କ ଉଦ୍ଧାର କାର୍ଯ୍ୟ ଆରମ୍ଭ ହୋଇଥିବା ବେଳେ ସହକାରୀ ଯନ୍ତ୍ରୀ ପାତ୍ରବାବୁ, ପୂର୍ବତନ ଉପାଧ୍ୟକ୍ଷ ଛବିଲାଲ ଦୀପକଙ୍କ ସମେତ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟମାନେ ଯୋଗ ଦେଇଥିଲେ। ଏହି ଉପଲକ୍ଷେ ଏନ୍ଏସି ଅଧ୍ୟକ୍ଷ ଉଜ୍ଜଳ ଗୁପ୍ତା ଯୋଗଦେଇ ଖୁବ୍ ଶୀଘ୍ର ନିଲଜି ପୋଖରୀର ପଙ୍କ ଉଦ୍ଧାର ହେବା ପାଇଁ କାର୍ଯ୍ୟ ଆଗାମୀ ଦିନରେ ତ୍ୱରାନ୍ୱିତ ହେବ ବୋଲି ସେ ପ୍ରକାଶ କରିଛନ୍ତି।
ନିଲଜି ବନ୍ଦର ପୁନରୁଦ୍ଧାର କାର୍ଯ୍ୟକ୍ରମର ଆଜି ଶୁଭାରମ୍ଭ କରାହେଇଛେ। ବର୍ତ୍ତମାନ ଯେତେବେଳେ ଆମର ନୂଆ କାଉନସିଲ୍ 2022ରେ ଆସିଲା, ଏ ନିଲଜି ବନ୍ଦଟା ଗୋଟେ ପ୍ରାଇଭେଟ୍ ଲୋକର ପୋଜିସନ୍ରେ ଥିଲା। ଗଭର୍ଣ୍ଣମେଣ୍ଟ ଖାତାରେ ଥିଲେ ମଧ୍ୟ ବି ଏଇଟା ପ୍ରାଇଭେଟ୍ ଲୋକର ପୋଜିସନ୍ ଥିଲା। ତାକୁ ଛଡ଼େଇ କରି ଆମର କାଉନସିଲ୍ ଗୋଟେ ଦୃଢ଼ ନିଷ୍ପତ୍ତି ନେଇକରି ଏନ୍ଏସିର ପୋଜିସନ୍କେ ଆଣିଲା। ଆଉ ବର୍ତ୍ତମାନ ମାନେ ତତ୍କାଳୀନ ସରକାର ଯେତେବେଳେ ବିଜେଡ଼ି ସରକାର ଥିଲେ, ସେଟାକେ ମୋ ପୋଖରୀ ସ୍କିମ୍ରେ ଏପ୍ରୁଭ୍ କରିଥିଲେ। ବଟ୍ ସରକାର ବଦଳିଗଲା ପରେ ବର୍ତ୍ତମାନ ସରକାର ତାକୁ ସ୍ଥଗିତ ରଖିଛନ୍। ତ ଆମେ ଲୋକଙ୍କର ସମସ୍ୟା ଶୁଣିକରି, ଲୋକଙ୍କର ଶୁଣାଣି କରି କରି ଆମେ ଦେଖିଲୁ ଯେ ବନ୍ଦର ଅବସ୍ଥା ବହୁତ ଖରାପ ଅଛି। ଆମର କାଉନସିଲ୍ ଡିସିଜନ୍ ନେଲା ଯେ ଏନ୍ଏସି ଫଣ୍ଡକୁ ପ୍ଲେଜ୍ କରି କରି ଏଇଟା ଗୋଟେ ସଫାଇ କାର୍ଯ୍ୟକ୍ରମ ଆଟଲିଷ୍ଟ କରିଦିଆଯାଉ, ଯାହାଦ୍ୱାରା କି ଆମର ପଡ଼ାବାସୀମାନେ ଆଉ ଖରିଆରବାସୀମାନେ ମାନେ ଏଇଟା ଗୋଟେ ସଫା ହେଇଗଲେ ଗୋଟେ ସଫା ପାଣି ପାଇପାରିବେ। ଯାର ଆମର ନିଲଜି ବନ୍ଦଟା ହେଉଛି ବହୁତ ପୁରୁଣା ବନ୍ଦ, ସେଥିରେ ଆମର ଭସାଣି କାର୍ଯ୍ୟକ୍ରମ ବି ବିଭିନ୍ନ ମୂର୍ତ୍ତିର ବି ହେଉଛି। ତ ଯେହେତୁ ଏଇଟା ପ୍ରତିଷ୍ଠିତ ବନ୍ଦ, ଆଜି ଆମର ରାଜପୁରୋହିତ ପ୍ରଫୁଲ୍ଲ ରଥଙ୍କୁ ଡାକିକରି ତାଙ୍କର ମାଧ୍ୟମରେ ଗୋଟେ ପୂଜା ପାଠ କରି କରି ଆଜି ସଫାଇ କାର୍ଯ୍ୟକ୍ରମଟା ଆରମ୍ଭ କରାଯାଉଛି। ଆର୍ ମୁଁ ଆଶା ରଖୁଛେଁ ସମସ୍ତଙ୍କର ସହଯୋଗ ରହିବା ଆଉ ଆଗାମୀ ଦିନରେ ଏଇଟାକେ ମାନେ ଡିଭିଡ଼ିଂ କରି କରି ଗୋଟେ ବଡ଼ ଧରଣର ଗୋଟେ ସ୍କିମ୍ ଆମେ ପ୍ରପୋଜ କରିଦେଇଛୁ ସରକାରକେ। ଆଉ ବର୍ତ୍ତମାନ ସରକାର ତାକୁ ନଜର ରଖିଛନ୍। ଆଉ ମୁଁ ଅପେକ୍ଷା କରୁଛେଁ ତାଙ୍କର ଖାଲି ମାନେ ଫଣ୍ଡ ପ୍ଲେସମେଣ୍ଟ ଲାଗି। ସେଟା ହେଇଗଲେ ଆମେ ମାଟି କୁଡ଼ି କରି ଆଉ ସୌନ୍ଦର୍ଯ୍ୟକରଣ ବି କରିବା। ବର୍ତ୍ତମାନ ଆମର ସଫାଇ କାର୍ଯ୍ୟକ୍ରମ ଚାଲିଛି।
ନୂଆପଡ଼ା ଜିଲ୍ଲାରୁ ଓମ୍ ପ୍ରକାଶ ଚୌଧୁରୀଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।